ପୁରା ମାନେ ଅଲଗା ପ୍ରକାର ଦେଖା ହୁଏ ଏଇ ଜାଗାଟା ଆକ୍ଚୁଆଲି। ସେଠି ବି ଲୋକ ଅଛନ୍ତି। ଆକ୍ଚୁଆଲି ଯେତେବେଳେ ଏଇ ଟ୍ରେନରେ ତୁମେ ଯାତ୍ରା କରିବ, କିଛି ନା କିଛି ଗୋଟେ ଖାଇବା ଜିନିଷ ନେଇକି ଆସିଥିବ, କାହିଁକିନା ଏଠାରେ ବହୁତ କ୍ୱଚିତ ଖାଇବା ମିଳେ। ଆଉ ପୁରା ପ୍ୟାକିଂ ଥିବ ଟ୍ରେନ୍ ଏଇ ଜାଗା। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସକାଳ ସମୟ 6:30। ଏମିତି କିଛି କାମରେ ମୁଁ ଭୁବନେଶ୍ୱର ପଳେଇ ଆସିଥିଲି, ଯାହାକି 2 ଦିନ ହେଇଯିବ। ଆଉ ଆଜି ଭୁବନେଶ୍ୱରରୁ କେଉଁଝର ଯିବି, ଟ୍ରେନରେ ଯିବି। ଭୁବନେଶ୍ୱରରୁ କେଉଁଝର ଯିବା ବାଟରେ ବହୁତ ସାରା ପାହାଡ଼ ଆଉ ଏମିତି ବି ଛୋଟ ଛୋଟ ୱାଟରଫଲ୍ ବି ରାସ୍ତାରେ ପଡ଼େ। ମୁଁ ମିନିମମ୍ 6 ବର୍ଷ ତଳେ ଯାଇଥିଲି ଟ୍ରେନରେ। ବହୁତ ସୁନ୍ଦର ହିଁ ଲାଗିବ ଟ୍ରେନ୍ ଜର୍ଣ୍ଣି କଲେ। ସୋ ଯାହା ବି ହଉ, ଚାଲନ୍ତୁ। ହେଲେ ଭୁବନେଶ୍ୱର ରାସ୍ତା ସବୁ ନିଟ୍ ଆଣ୍ଡ କ୍ଲିନ୍ ସକାଳୁ ସକାଳୁ, କିନ୍ତୁ ଗୋଟିଏ ବର୍ଷା ହେଲେ ଭୁବନେଶ୍ୱର ରୂପରେଖ ଚେଞ୍ଜ ହେଇଯାଏ। ଯାହା ବି ହଉ, ମୁଁ ତ ଏବେ ଯାଉଛି ଏବେ ଷ୍ଟେସନ୍ ଆଡ଼େ। Regional Institute of Education Bhubaneswar, RIE, କିନ୍ତୁ ବହୁତ ସୁନ୍ଦର ଯାହା ବି ହଉ। ମନ୍ଦିରଟା ଦେଖ। ଏବେ ମୁଁ ଆଡ଼ିକୁ। କିନ୍ତୁ ଚକାଚକ ଭୁବନେଶ୍ୱର ପୁରା ସବୁବେଳେ ସକାଳୁ ସକାଳୁ ତ ପୁରା ଅଲଗା ପ୍ରକାର। ଭୁବନେଶ୍ୱର ଆକ୍ଚୁଆଲି କାମ ଚାଲିଛି, ସେଥିପାଇଁ ଗୋଟେ ୱେ ବନେଇ ଦେଇଛନ୍ତି ଏଟା ଯିବା ପାଇଁ। ସେପଟେ ଯେତିକି ସବୁ କାମ ମାନେ ନୂଆ ଭୁବନେଶ୍ୱର ହେଇ ବାହାରିବ ଆଉ କିଛି ଦିନ ପରେ। ଆସି ପହଞ୍ଚିଗଲୁ 2 ନମ୍ବର ପ୍ଲାଟଫର୍ମରେ, ଯାହାକି 2 ନମ୍ବର ପ୍ଲାଟଫର୍ମରେ ହିଁ ଟ୍ରେନ୍ ଆସିବ ପୁରୀ ବଡ଼ବିଲ ଏକ୍ସପ୍ରେସ୍, ତା ଦେହରେ ହିଁ କେଉଁଝର ଯାଇହେବ। ଏସବୁ କଟକ ହିଁ ଯାଉଛନ୍ତି। ଟ୍ରେନ୍ ଆକ୍ଚୁଆଲି ଭୁବନେଶ୍ୱରଠୁ କେଉଁଝର ଯାଏଁ ତ ମୁଁ ଏଥର ଜର୍ଣ୍ଣି ତ କରିବି, କିନ୍ତୁ ଯଖପୁରା ଗୋଟେ ଷ୍ଟେସନ୍ ଆସିବ, ଯାଜପୁରର ଆଗ ଷ୍ଟେସନ୍। ସେଇଠୁ ୟାର ଗୋଟେ ଲାଇନ୍ ଥାଏ କଟିଯିବା ପାଇଁ କେଉଁଝରକୁ, ସେଇଟା ହିଁ ୟାର ଜଙ୍କସନ୍ ଥାଏ, ଯଖପୁରା ଜଙ୍କସନ୍। ସେଟା ଯାଏଁ ଚାଲନ୍ତୁ। ମୁଁ ତ ଏବେ ଭୁବନେଶ୍ୱରରେ ବସିଲି, ୟାପରେ କଟକ ୟାର ନେକ୍ସଟ ଷ୍ଟପେଜ୍, ସେକେଣ୍ଡ ଷ୍ଟପେଜ୍ ଯଖପୁରା। ତା ପରଠୁ ଯେତେ ସବୁ ଷ୍ଟପେଜ୍ ଆସିବ ସବୁ ତାର ଲୋକାଲ୍ ହେଇକି ଚାଲିବ। କିନ୍ତୁ ଇଏ ପୁରୀରୁ ଯଖପୁରା ଯାଏଁ ପୁରା ଏକ୍ସପ୍ରେସ୍, ମାନେ କେଉଁଠି ବି ରହିବନି, ପୁରା ଏକ୍ସପ୍ରେସ୍ ହେଇ ଚାଲିବ। କିନ୍ତୁ ଯଖପୁରାଠୁ ପୁରା ବଡ଼ବିଲ ଲାଷ୍ଟ ଡେଷ୍ଟିନେସନ୍ ଯାଏଁ ଟୋଟାଲ୍ ଲୋକାଲ୍ ହିସାବରେ ଚାଲିବ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଷ୍ଟେସନରେ ରହିବ। କାହିଁକିନା ସେପଟେ ଏରିଆରେ ଗୋଟିଏ ହିଁ ଟ୍ରେନ୍ ଚାଲୁଛି। ଆଉ ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଯିବ, ପୁଣି ଆଉ ଗୋଟେ ପୁଣି ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଆସିବ, ତାକୁ ଅଧା ବାଟରେ ଭେଟି ପାରିବ ଠିକ୍ ନୟାଗଡ଼ ପାଖାପାଖି। ନୟାଗଡ଼ ଗୋଟେ ଜାଗା ଅଛି କେଉଁଝରରେ, ସେଇ ପାଖରେ ହିଁ ତାକୁ ଦେଖିପାରିବ। ସୋ ଯାହା ବି ହଉ, ଚାଲନ୍ତୁ ଆମ ସାଙ୍ଗରେ ଜର୍ଣ୍ଣି ଦେଖନ୍ତୁ କେମିତି କ'ଣ ଅଛି କ'ଣ ନାହିଁ। ଆଉ ବହୁତ ସାରା ଏମିତି ଜାଗା ଅଛି ଯେଉଁ ଜାଗା କି ଆପଣଙ୍କୁ ବହୁତ ସାରା ଭଲ ହିଁ ଲାଗିବ, କାହିଁକିନା ପୁରା ପାହାଡ଼ ପର୍ବତ ଏରିଆ। କେଉଁଝର ମାନେ କ'ଣ? ପାହାଡ଼ ଆଉ ପର୍ବତ। କଟକ ଷ୍ଟେସନ ଛାଡ଼ି ସାରିଲା ପରେ ନା ୟା ପରେ ଡାଇରେକ୍ଟ ପଳେଇବ ଯଖପୁରା, ଯାହାକି ଏଇ ଟ୍ରେନ୍ଟା ସବୁବେଳେ ପାଇଁ ଲେଟ୍ରେ ଚାଲିଥାଏ। କେହି ଯଦି ଆପଣ ଆସିବେ ଯଖପୁରାରୁ ଯିବେ ବୋଲି 9:15 ଭାବିକି ଆସିବେ, କିନ୍ତୁ 9:15 ଆସେନି, ତା ପାଇଁ ଘଣ୍ଟେ ୱେଟ୍ କରିବା ପାଇଁ ପଡ଼ିବ।
ମିନିମମ୍ 10ଟା 15 ପାଖାପାଖିରେ ଯଖପୁରା ପହଞ୍ଚେ। ବହୁତ ଟ୍ରେନ୍ଟା ବହୁତ ଲେଟ୍ ଚାଲେ, ଏମିତି ନୁହେଁ କି ପୁରା ରାଇଟ୍ ଟୁ ରାଇଟ୍ ଟାଇମ୍ ଚାଲେ। ଯାଇକି ଏବେ ଆସି ଟ୍ରେନ୍ ପହଞ୍ଚିଗଲା ଯଖପୁରା ଜଙ୍କସନ୍ରେ। ଏଇଠୁ ଟ୍ରେନ୍ ନେଇଯିବ, ସାଇଡ଼୍ କାଟିନେବ କେଉଁଝର ପାଇଁ ଆଗରୁ। ଆଉ ଆଗକୁ ଗଲେ ପଡ଼ିବ ଯାଜପୁର। ଯଦି ସାଇଡ଼୍ କାଟିକି ଗଲା ତ ଇଏ ତ ସାଇଡ଼୍ କାଟିକି ହିଁ କେଉଁଝର ଯିବ। ଚାଲ ଚାଲେ ନା, ଯଖପୁରା ଜଙ୍କସନ୍ ପରେ ପରେ ବହୁତ ସାରା ଏମିତି ବଢ଼ିଆ ବଢ଼ିଆ ଜାଗା ଆସିବ ଦେଖିବା ପାଇଁ। ଆଉ ଟ୍ରେନ୍ ଏବେ ଟିକେ ଉପରକୁ ଉଠିବ, ମାନେ ହିଲ୍ ଉପରକୁ, ବହୁତ ବଢ଼ିଆ ଲାଗିବ। ଏ ଭାଙ୍ଗି ଭୁଙ୍ଗି ଯାଇଛି ସବୁ। ଟ୍ରେନଟା ବହୁତ କିଛି ଭାଙ୍ଗି ଭୁଙ୍ଗି ଯାଇଛି, ମାନେ ଆଗ କତୁରୁ ଆରମ୍ଭ କରି ସବୁ କିଛି, ମାନେ କିଛି ନୂଆ ନୂଆ ପୁରା ଆହୁରି ଯେମିତି ଆଗରୁ ତ ଆହୁରି ଭଲ ଥିଲା, ଏବେ ଆହୁରି ବହୁତ ଖରାପ ହେଇଯାଇଛି ସୁକିନ୍ଦା ଷ୍ଟେସନ। ମୋତେ ଏମିତି ଲାଗେ କି ରେଲୱେ ବୋଧେ ସୁକିନ୍ଦା ଷ୍ଟେସନକୁ ଅନା ହିଁ ନାହିଁ। ଆହୁରି ଆଗକୁ ଏମିତି ଷ୍ଟେସନ ଅଛି, ଟୋଟାଲ୍ ଡେଭଲପ୍ ବି ହେଇନଥିବ। ଆଉ ବାସ୍, ଏଇଠି ଗୋଟେ ବଢ଼ିଆ ଜାଗାଟା ଆସିବ ହେଲା। ଏଇଟା ଟାଙ୍ଗିରି ପଳାଇଲା। ବହୁତ ଆଡ଼େ ତୁମକୁ ବୁଲେଇ ନେଇପାରିବି ବହୁତ।
ମୁଁ ସବୁ।
ପୁରା ମାନେ ଅଲଗା ପ୍ରକାର ଦେଖା ହୁଏ ଏଇ ଜାଗାଟା ଆକ୍ଚୁଆଲି। ସେଠି ବି ଲୋକ ଅଛନ୍ତି, ସେଠି ବି ଯାଉଛନ୍ତି ଲୋକ। ଦେଖ କେତେ ମାନେ ଜଙ୍ଗଲ ଭିତରେ ରହିଛନ୍ତି ଲୋକ, ଦେଖୁଛ ନା ନାଇଁ ରାସ୍ତା? ଚାଲ, ପାହାଡ଼ ଫାହାଡ଼ ଏରିଆରେ ନା ଯେତେବେଳେ ଟ୍ରାଭେଲ୍ କରୁଥିବା, ସେତେବେଳେ ଟିକେ ଭଲ ହିଁ ଲାଗେ, କାହିଁକିନା ଗଛ ପତ୍ର ସବୁ ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଉଥାଏ, ବହୁତ ଖାସ୍ ଲାଗେ। ଆଉ ଟ୍ରେନ୍ ସାରା ଗୋବର ଗୋବର। କେତେ ସୁନ୍ଦର ଦେଖାଯାଉଛି ନାଇଁ? ବହୁତ। ରେମାଳ, ଏଇଟା ରେମାଳ ଡ୍ୟାମ୍ରେ ଯାଏଲୋ ବାବା। ଆକ୍ଚୁଆଲି ଏଇଠି ଗୋଟେ ଡ୍ୟାମ୍ ଅଛି ରେମାଳ। ରେମାଳ ଡ୍ୟାମ୍ରେ ଯେତେକ ପାଣି ଆସେ ସବୁ, ଏଇ ଯେଉଁ ପାଣି ଆସୁନି, ଦେଖାଯାଉଛି ଯେଉଁ ୱାଟରଫଲ୍ ଟାଇପ୍ର ଟିକେଟା, ଏସବୁ ଦେଖାଉଛି ତୁମକୁ। ୱାଓ, ସୁନ୍ଦର ଲାଗୁଛି ନା? ଏଇଟା ରେମାଳ ଡ୍ୟାମ୍ରୁ ଆସିଛି, ରେମାଳ ଡ୍ୟାମ୍। ଆକ୍ଚୁଆଲି ଯେତେବେଳେ ଏଇ ଟ୍ରେନ୍ରେ ତୁମେ ଯାତ୍ରା କରିବ, କିଛି ନା କିଛି ଗୋଟେ ଖାଇବା ଜିନିଷ ନେଇକି ଆସିଥିବ, କାହିଁକିନା ଏଠାରେ ବହୁତ କ୍ୱଚିତ ଖାଇବା ମିଳେ ଆଉ ବହୁତ ଭୋକ ବି ଲାଗିବ। ଭଲ ଅଛି।
ଗୋଟେ ଷ୍ଟେସନ ଏଟା କିନ୍ତୁ ବଢ଼ିଆ ଦେଖତେ କିନ୍ତୁ ଯାହା ବି ହଉ, ଏଇଟା ଚିଲିକାଦରା ଷ୍ଟେସନଟା। ଏ ଚିଲିକାଦରା ଷ୍ଟେସନଟା କେତେ ସୁନ୍ଦର ଦେଖନ୍ତୁ, ବହୁତ ଭଲ ଲାଗେ। କଲେଜରୁ ପିଲା ପାଠ ପଢ଼ିକିନା ଆଉଛନ୍ତି ଏବେ, କିନ୍ତୁ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଫାଇନାଲ୍। ଯାହା ବି ହଉ, ଭଲ ଲାଗେ ଏପଟ ସାଇଡ଼ର ଷ୍ଟେସନ ଗୁଡ଼ା ବେସିକାଲି। ଏଇପଟ ସାଇଡ଼ରେ ନା କେତେ ସୁନ୍ଦର ଲାଗୁଛି ଦେଖ, ଇଏ ହେଉଛି କେଉଁଝରର ବ୍ୟୁଟି। ଲାଗୁଛି ନା? ଭଲ ଲାଗୁନି? ଏଇ ଚାଲ, ଏଇଟା ହେଉଛି ହରିଚନ୍ଦନପୁର ଷ୍ଟେସନ, ଯାହାକି ଆପଣମାନେ ଏଠୁ ମା ତାରିଣୀଙ୍କୁ ଦର୍ଶନ କରିପାରିବେ ଯଦି ଆପଣ ଏଠୁ ଓହ୍ଲେଇବେ। ଯଦି ତାରିଣୀ ବୁଲିବା ପାଇଁ ଆସିବେ, ଭୁବନେଶ୍ୱର ହଉ, କଟକ ହଉ, କେଉଁଠି ବି ଯଦି ଗାଡ଼ି ଧରିବେ ପୁରୀ ବଡ଼ବିଲ ଏକ୍ସପ୍ରେସ୍, 12ଟା ସୁଦ୍ଧା ଆସି ପହଞ୍ଚିବେ ହରିଚନ୍ଦନପୁରରେ, ଯାହାକି ଏଠୁ ଓହ୍ଲେଇକିନା ତୁମେ ଦର୍ଶନ କରିପାରିବ ଆମର ମା ତାରିଣୀଙ୍କୁ। ତାପରେ ବି ତୁମେ ବି ଏଠିକି ଫିର୍ ବି ଆସିକିନା କଟକ ଭୁବନେଶ୍ୱର ଯାଇପାରିବ ଏଇଟାରେ ବସିକି, କାହିଁକିନା ୟାର ଆଉ ଗୋଟେ ଟ୍ରେନ୍ ଯେଉଁଟା, ସେଇଟା ମିନିମମ୍ 3:30ରୁ 4 ଭିତରେ ଆସିକି ଏଠି ପହଞ୍ଚେ। ବୁଲିବାଲି କରିକିନା ପୁଣି ଆସିକି ଏଠିକି ଯାଇପାରିବେ, କିଛି ନୋ ପ୍ରୋବ୍ଲେମ୍, ବହୁତ କିଛି ସୁବିଧା ଅଛି। କିନ୍ତୁ ଟେମ୍ପୋରେ ଯିବା ଆସିବା ପାଇଁ ପଡ଼ିବ, ଟିକେ ଦୂର ଅଛି, 10। ନୀଳକଣ୍ଠେଶ୍ୱରରେ ଯାଇକି ନୀଳକଣ୍ଠେଶ୍ୱର ଗୋଟେ ମହାଦେବ ଅଛନ୍ତି ଏଠି, ପୁରା ପାହାଡ଼ ଉପରେ ତାଙ୍କର ମନ୍ଦିରଟା, ଆଉ ବହୁତ ସୁନ୍ଦର ଜାଗା ବି, ଟୁରିଜିମ୍ ପ୍ଲେସ୍। ଆପଣମାନେ ଆସିକି ବୁଲିକି ବି ଯାଇପାରିବେ, ବହୁତ ସୁନ୍ଦର ଲାଗିବ। ଏଇଠି ଓହ୍ଲେଇକି ବି ଆପଣ ବୁଲିପାରିବେ। ନୀଳକଣ୍ଠେଶ୍ୱର। ଯାହାକି ଏବେ ମୁଁ ଆସି ପହଞ୍ଚିଲି ନରଣପୁରରେ। ଏଇଠୁ ନରଣପୁର କେଉଁଝର ଟାଉନଟା ପାଖ ହେବ। ଏଇ ନରଣପୁର ପାଖରେ ଗୋଟେ ଅର୍ଦ୍ଧନାରୀଶ୍ୱର ଗୋଟେ ମନ୍ଦିର ଅଛି, ହେଲା କି ମିନିମମ୍ 50-60 ଫୁଟର ମନ୍ଦିର ଶିବ ଆଉ ପାର୍ବତୀଙ୍କର। କେବେ ବି ଆସିଲେ ଏଇଠୁ ଓହ୍ଲେଇକି ଆପଣମାନେ ଦେଖିପାରିବେ, ଏଇ ପାଖରେ ବ୍ରିଜ୍ ସେପଟରେ ଅଛି। ଚାଲନ୍ତୁ ଆଗକୁ ମୁଁ ଦେଖେଇବି ସେଟା ବି। ଯାହାକି ଏବେ ଆସିଗଲା ସେ ଅର୍ଦ୍ଧନାରୀଶ୍ୱର। ଆଉ ଏଠି ପ୍ରାୟ ଭାବୁଛି ବୋଧେ ପ୍ରାୟ ଯଜ୍ଞ ବେଳେ ଯେତେବେଳେ ଜାଗର ଫାଗର ଚାଲେ, ସେ ଏଇ ଜାଗାଟା ବହୁତ ଭିଡ଼ ରହେ। ଆଉ ତ ପାହାଡ଼ ପାହାଡ଼ ପଳେଇ ଆଇଲା, ଆଉ ଦେଖା ହେଲାନି। ପ୍ରାୟତଃ ଆଜିର ଜର୍ଣ୍ଣିଟା କଭର୍ ହେଇଗଲା, ଯାହାକି ଏବେ ତ ଆସି ଏବେ ଓହ୍ଲେଇ ପଡ଼ି ମୁଁ କେଉଁଝରରେ। କେଉଁଝରଟା ବହୁତ ବଢ଼ିଆ ଜାଗା। ଆପଣମାନେ ଯଦି ବି ଟ୍ରେନରେ ବି ଆସିନେ ବୁଲିପାରିବେ। ସାନ ଘାଗରା, ବଡ଼ ଘାଗରା ସବୁ ଟାଉନ୍ ପାଖରେ ହିଁ ଅଛି, କିଛି ନାହିଁ, ସବୁ ବହୁତ ବଢ଼ିଆ। ତ ଚାଲ ଏବେ ଓହ୍ଲେଇବା ଷ୍ଟେସନରୁ, ଆସିଯାଉ ଖାଲି ଷ୍ଟେସନଟା। ଆସିଗଲା ରେଲୱେ, ଯାହାକି ଏବେ ଗାଡ଼ି ଷ୍ଟେସନ। ଆରେ ବାପ, ଆସିଗଲେ ଆମେ କେନ୍ଦୁଝରଗଡ଼। ଆକ୍ଚୁଆଲି ଟ୍ରେନ୍ ଏବେ ଏଇଠୁ ବଡ଼ବିଲ ଆଡ଼େ ଯିବ, ପୁରା ଝାଡ଼ଖଣ୍ଡ ଦେଇକିନା ନୂଆ ମଣ୍ଡି ଫୁଆ ମଣ୍ଡି ଦେଇକି ପଶିବ ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ର, ସେଠୁ ପୁଣି ବଡ଼ବିଲରେ ପହଞ୍ଚିବ। ପୁଣି ବଡ଼ବିଲଠୁ ମନୋହରପୁର ଯିବ ରାଉରକେଲା ପଟେ। ବହୁତ ଲମ୍ବା ଟ୍ରେନଟା ଅଛି। ବାପରେ, କେତେ ଟେମ୍ପୋ! ଆପଣ ଷ୍ଟେସନ ବାହାରକୁ ଆସିଲେ ବହୁତ ସାରା ଟେମ୍ପୋ ପାଇଯାଇପାରିବେ, ବହୁତ ସାରା ଟେମ୍ପୋ, ମାନେ କେଉଁଠିକି ବି ଆପଣ ଯାଇପାରିବେ କେଉଁଝର ଡିଷ୍ଟ୍ରିକ୍ଟର। ଏଇଠୁ ନେଇକି ତ ସେମାନେ ଠିକ୍ ଜାଗାରେ ଛାଡ଼ିଦେବେ, ବସଷ୍ଟାଣ୍ଡ ଫସଷ୍ଟାଣ୍ଡ। ବହୁତ ସାରା ଟେମ୍ପୋ। କେତେ ସାରା ଭିଡ଼ ଦେଖିପାରୁଥିବେ। ତ ଯାହା ବି ହଉ, କେତେ ଟଙ୍କା ନେବ? କେତେ ଟଙ୍କା ନେବ? ଦୁଇ ଜଣଙ୍କୁ 20, 30, 30, 60 ଟଙ୍କା ନେବ ଯଦି। ହଉ, okay. ଯାଇକି ତ ଶେଷରେ ଆସି ତ ପହଞ୍ଚିଗଲୁ ଏଠି, କିନ୍ତୁ ବହୁତ ଭିଡ଼ ରୁହେ, କାହିଁକିନା ଗୋଟିଏ ଟ୍ରେନ୍ ଆସେ ଭୁବନେଶ୍ୱର କଟକ ଆଡ଼ୁ। ସେଥିପାଇଁ ଏ ଜାଗା ବହୁତ ଭିଡ଼ ରହେ ଓହ୍ଲେଇଲା ବେଳେ, ଆଉ ଗଲାବେଳେ ବହୁତ କମ୍ ଯାଏ ଯେତେବେଳେ ବଡ଼ବିଲରୁ ଟ୍ରେନ୍ ଆସେ। ତ ଯାହା ବି ହଉ, bye bye, take care, love you, good night.